ପୂର୍ବରୁ ତ ପୂର୍ବେ ବାପା ମା ଯାକ ଏଇଟା ଆମ୍ବ ଟାକୁଆ ଯାଉ କରି ଖାଆନ୍ତି ସାର୍। ଆମେ ଯେମିତି ମାଣ୍ଡିଆ ଯାଉ କରି ଖାଉ, ସେମିତି ଠିକ୍ ସେମିତି ପରି ସେମାନେ ବି ପୂର୍ବେ ଖାଉଥିଲେ ସାର୍। ସେଇଟାକୁ ନେଇକି ଗୋଟେ ଫ୍ୟାମିଲିର ସେ ମାଆଟା ବନେଇଥିଲା। ତାପରେ ଫାଷ୍ଟ ଥର ଖାଇଥିଲେ, ସେତେବେଳେ କିଏ ବି କିଛି ହେଲେ ନାହିଁ ସାର୍। ଆଉ ଯେଉଁଟାକି ବଳକା ହେଲା, ସେଇ ବଳକା ଜିନିଷଟା 2 ଦିନ ପରେ ଯେମିତି ଖାଇଲେ, ସେଇଟା ବିଷାକ୍ତ ହେଇଗଲା। ତାପରେ ତାଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ଝାଡ଼ା ବାନ୍ତି ହେଇକି ତାଙ୍କର ପୁରା ଦୁର୍ବଳ ହେଲା। ସେମିତି ଦୁଇ ଜଣଙ୍କର ଅଲରେଡ଼ି ଏକ୍ସପାୟାର୍ଡ କଲେଣି ସାର୍। ଏବେ
ଏଗୁଡ଼ା ସବୁବେଳେ ଆପଣମାନେ ଖାଆନ୍ତି?
ନାହିଁ ସାର୍, ସବୁବେଳେ ତ ଖାଇବେ ନାହିଁ, ବାଇଚାନ୍ସ କେତେବେଳେ କେମିତି ଖାଆନ୍ତି ସାର୍ ସେଇଟା। ସାର୍, ଏଇଟା ଫାଷ୍ଟ ଯେଉଁଟା ଆମ୍ବ ଖାଉ, ସେଇ ଜିନିଷଟା ଶୁଖିଲା ଜାଗାରେ ରଖାନ୍ତି। ତାପରେ ସେଇଟା ଆମେ ଯେମିତି ତାର ଭିତର ଅଂଶଟା ଯେଉଁଟା କୋଇଲିଟା, ସେଇଟାକୁ ପାଉଡ଼ର କରି ସେଇଟା ପୁଣି ସେମିତି କରି ଖାଆନ୍ତି ସାର୍ ସେଇଟା। ସାର୍, ଚାଉଳ ତ ଗଭର୍ଣ୍ଣମେଣ୍ଟ ତ ଦେଉଛି, କିନ୍ତୁ ଆମ ବ୍ଲକରେ କ'ଣ ନା ଏବେ ଗୋଟେ ମାସରେ 4 ମାସର, 3 ମାସର ଏକାଥରକେ ଦିଅନ୍ତି ସାର୍, ଯାହାରି ଫଳରେ ଲୋକମାନଙ୍କର ବି ଖାଇବାରେ ଅସୁବିଧା।
ନାଇଁ, ଏଇଟା ଖାଇବା ମାନେ ତମର ଏଇଟା ଖାଅ ସବୁବେଳେ, ଏଇ ଯୋଉ ଆମ୍ବ ଟାକୁଆ ଇଏ ଯାଉ?
ନାଇଁ ସାର୍, ଆମେ ସବୁବେଳେ ଖାଆନ୍ତି ନାହିଁ, କିନ୍ତୁ ବାଇଚାନ୍ସ କେତେବେଳେ କେମିତି କରିକି ଖାଆନ୍ତି।
ଏଗୁଡ଼ା ଖାଇବନି ବୋଲି ଏମିତି ଗୋଟେ ସଚେତନ କରିବେ କି?
ହଁ ସାର୍, ଏବେ ତ ସବୁଆଡ଼େ ସଚେତନ ବି ଦିଆହେଲାଣି। ଆମ ପଞ୍ଚାୟତରେ ବି ହଉ, ବ୍ଲକରେ ବି ହଉ, ଆମର ସବୁ ସଚେତନ ହେଇସାରିଲାଣି ସାର୍।
ଯେ ଏଗୁଡ଼ା ଆଉ ଖାଇବେ?
ଆଉ ଖାଇବେ ନାହିଁ।
ଏଇ ଯୋଉ ଟାକୁଆ ଥାଏ, ମାନେ କ'ଣ ପୁରା ଶୁଖିଲା ଥାଏ, ବର୍ଷ ବର୍ଷର ଥାଏ ନା କେମିତି କ'ଣ?
ହଁ ସାର୍, ଏଇଟା ସବୁ ଶୁଖିଲା କରିଥାଏ। ସେଇଟା ପୁଣି ଆଉ ଗୋଟେ ଜାଗାରେ ପାଣିରେ ଗୋଟେ ରାତି ବତାରିକି ରଖିବେ ସାର୍, ଯେଉଁଟାକି ପିତାଳି ଅଂଶଟା ପଳେଇବ।
ଶୁଖିଲା ପରେ?
ହଁ, ତାପରେ ହିଁ ପରେ ସେଇଟା ଖାଆନ୍ତି। ଯେଉଁଟାକି ଜମିକି ରହିଲା, ଯେଉଁଟା ଗୋଟେ ଜାଗାରେ ଯଦି ରଖା ହେବ ଗଲେ ସେଇଟା ଖରାପ ହେବ ସାର୍।
ହଉ।
ଆଉ ଗୋଟେ କଥା, ଏଭଳି ଆଗରୁ ଖାଇଛନ୍ତି ଆପଣ ଗାଁରେ, କେବେ ଅସୁସ୍ଥ ହେଇଛନ୍ତି କେବେ?
ନାହିଁ ସାର୍, କେବେ ବି ହେଇନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍।